ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ମହାପ୍ରଭୁଙ୍କ ଦର୍ଶନ ସାରି ଫେରୁଛନ୍ତି ଏବଂ ମହାପ୍ରଭୁଙ୍କ ଆଶିଷ ଲାଭ କରି ଫେରୁଛନ୍ତି। ବର୍ତ୍ତମାନ ସମୟରେ ମନ୍ଦିରରେ ପ୍ରସ୍ଥାନ କରୁଛନ୍ତି। ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ 10-15 ମିନିଟ୍ ମହାପ୍ରଭୁଙ୍କ ଦର୍ଶନ କରିଥିଲେ, ମହାପ୍ରଭୁଙ୍କ ଆଶିଷ ଲାଭ କରିଥିଲେ। ବର୍ତ୍ତମାନ ସମୟରେ ଫେରୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ମନ୍ଦିରରୁ। ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଏବେ ଫେରୁଥିବାର ସମୟ ଆମେ ଦେଖିବାକୁ ପାଉଛେ, ନିତିନ ନବୀନ ମହାପ୍ରଭୁଙ୍କ ଦର୍ଶନ ସାରି ଫେରୁଛନ୍ତି।
ଦେଖନ୍ତୁ, ଯେହେତୁ ମହାପ୍ରଭୁଙ୍କ ଦର୍ଶନ ସାରିଛନ୍ତି, ପ୍ରାୟତଃ ଶ୍ରୀମନ୍ଦିର ଭିତରେ 15 ମିନିଟ୍ ଧରିକି ରହିଥିଲେ। ଯେହେତୁ ଆଲର୍ଟ ଲାଗିଥିଲା, ଆଲର୍ଟ ଲାଗି ସରିବା ପରେ ହିଁ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଥିଲା ଏବଂ ଆରମ୍ଭ ହେବା ମାତ୍ରେ ହିଁ ଦର୍ଶନ କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ତାଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟର ମନ୍ତ୍ରୀମାନେ ଅଛନ୍ତି ଏବଂ ଜିଲ୍ଲାର ବିଧାୟକମାନେ ଅଛନ୍ତି। ହୁଏତ ଆଶା କରାଯାଉଛି କିଛି ଗଣମାଧ୍ୟମକୁ ତାଙ୍କର କଥା ରଖିପାରନ୍ତି, ଯେହେତୁ ଦର୍ଶନକୁ ନେଇକି କିଛି କଥା ରଖିପାରନ୍ତି। ତେବେ ସେହି ସମୟକୁ ଅପେକ୍ଷା ରହିବ। ଆମେ ସିଧାସଳଖ ଏ ଦୃଶ୍ୟ ଦେଖୁଥିଲେ ଯେ କିଭଳି ଭାବରେ ଦର୍ଶନ ସାରିକି ଫେରିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ଅଣାଯାଉଛି ଏବଂ ବିଶେଷ ସେବାୟତ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ସମସ୍ତେ ଅପେକ୍ଷା କରିଛନ୍ତି, ଯେହେତୁ ଏଠି ମହାପ୍ରଭୁଙ୍କ ଫଟୋଚିତ୍ର ଦେବେ। ଏ ପ୍ରକାର ଦେଖୁଥିଲେ ଦୃଶ୍ୟ, ଯେଉଁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ହୁଏତ କିଛି ସମୟ ପରେ କିଛି କଥା ରଖିପାରନ୍ତି, ଗଣମାଧ୍ୟମରେ କିଛି କଥା ରଖିପାରନ୍ତି। ଏବଂ ଇଏ ସିଧାସଳଖ ଏ ଦୃଶ୍ୟ ଆପଣ ଦେଖନ୍ତୁ ଯେ ଆମେ ଚେଷ୍ଟା କରୁଛୁ କିଛି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। ତେବେ କହିପାରିବା ଶ୍ରୀମନ୍ଦିର ଭିତରେ ପ୍ରାୟତଃ 10ରୁ 15 ମିନିଟ୍ ଧରିକି ତାଙ୍କର ଦର୍ଶନ ବ୍ୟବସ୍ଥା ଥିଲା ଏବଂ ସେବାୟତ ଏବଂ ବିଶେଷ ଭାବେ
ତ ଅପେକ୍ଷା ରହିବ ଯେ ଗଣମାଧ୍ୟମକୁ କ'ଣ କହୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। 10ରୁ 15 ମିନିଟ୍ ଧରି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ଏବେ ମନ୍ଦିରରୁ ପ୍ରସ୍ଥାନ କରୁଥିବାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବେଶ ଅନୁଭବ ସାଉଁଟୁଥିବେ ମହାପ୍ରଭୁଙ୍କ ଦର୍ଶନ କରି ନିତିନ ନବୀନ ଏବଂ ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଇଏ ପ୍ରଥମ ତାଙ୍କର ଓଡ଼ିଶା ଗସ୍ତ। ଅନେକ କାର୍ଯ୍ୟକ୍ରମ ଆମେ ଦେଖିଲେ, ସକାଳେ କିଭଳି ଭାବରେ କୋର୍ କମିଟି ବୈଠକ ବସିଲା, ପରବର୍ତ୍ତୀ ସମୟରେ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କଲେ ଜଟଣୀରେ ଏବଂ ଏବେ ମହାପ୍ରଭୁଙ୍କ ଦର୍ଶନ ସାରି ଫେରୁଛନ୍ତି, ମନ୍ଦିରରୁ ପ୍ରସ୍ଥାନ କରୁଛନ୍ତି ଏବଂ ସାଙ୍ଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅଛନ୍ତି, ତମାମ ବିଜେପିର ନେତୃବୃନ୍ଦ ଅଛନ୍ତି ଏବଂ ଏହାପରେ କ'ଣ କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ଆମେ ଆପଣଙ୍କ ପାଖରେ ସୂଚନା ପହଞ୍ଚାଇବୁ। କିନ୍ତୁ ଏବେକାର ଯେଉଁ କଥା ଆମେ ଦେଖିବାକୁ ପାଉଛେ ଯେ ମହାପ୍ରଭୁଙ୍କ ଦର୍ଶନ ସାରି ଫେରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଏବଂ ଆଶା କରାଯାଇପାରେ କିଛି ହୁଏତ।
आज
ଟିକେ ଧୀରେ ଧୀରେ ଠେଲା ବାଲାନି, ଟିକେ ଧୀରେ।
जगन्नाथ जी का दर्शन करने का सौभाग्य प्राप्त हुआ। पश्चिम बंगाल और देश में कई राज्यों के चुनाव के बाद जगन्नाथ जी का दर्शन हम सब के लिए सौभाग्य का क्षण है। भगवान का आशीर्वाद सब पर, पूरे देशवासियों पे, उड़ीसा के लोगों पे सुख, शांति और समृद्धि बढ़े और जगन्नाथ भगवान की आशीर्वाद समस्त भारतवासियों को मिलता रहे, इसके लिए आज आशीर्वाद लेने आए थे, प्रार्थना करने आए हैं माननीय मुख्यमंत्री जी और हम सब उड़ीसा के लोगों के लिए, देशवासियों के लिए, समाज के हर वर्ग के लिए खुशी, शांति, समृद्धि मिले, ऐसी कामना प्रभु भगवान जगन्नाथ जी। बहुत ही अद्भुत रहा। बहुत बचपन में एक बार आने का मौका मिला था दर्शन करने का, आज उसके बाद मौका मिला है तो निश्चित रूप से उनके चरणों में शीश नमन करता हूँ। और जिस प्रकार से लगातार माननीय प्रधानमंत्री जी को, हम पूरे देशवासियों को प्रभु अपने जगन्नाथ भगवान का आशीर्वाद मिलता रहता है, हम आगे भी उनके आशीर्वाद के लिए हमेशा अपना मत्था मस्तक।
सर, आपके आने के बाद पश्चिम बंग दखल करिया बीजेपी, सर क्या बताएंगे?
महाप्रसाद भी लेंगे और जय श्री राम और प्रभु जगन्नाथ को नमन करते हुए अपनी बात।
जय जगन्नाथ। सर ଆପଣ ଟିକେ କହିଦିଅନ୍ତୁ। सर, ପୁରୀବାସୀ।
ଶୁଣୁଥିଲେ ଆପଣ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଯେଉଁ କଥା କହୁଥିଲେ, ମହାପ୍ରଭୁଙ୍କ ଦର୍ଶନ ସୌଭାଗ୍ୟର କଥା, ଓଡ଼ିଶାବାସୀଙ୍କ ଦେଶବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି ମହାପ୍ରଭୁଙ୍କ ନିକଟରେ। ଗୋଟେ ଭଲ ଅନୁଭୂତି ରହିଲା ମହାପ୍ରଭୁଙ୍କ ଦର୍ଶନ କରିକି ସୌଭାଗ୍ୟ ପ୍ରାପ୍ତ ସେ ହୋଇଛନ୍ତି, ଏକଥା ସେ କହିଛନ୍ତି। ଏବଂ ଏଇ କେଇ ପଦ କଥାରେ ଅନେକ କଥା ଲୁଚି ରହିଛି, ଅର୍ଥାତ୍ ମହାପ୍ରଭୁଙ୍କ ବଡ଼ ଭକ୍ତ ହେଉଛନ୍ତି ନିତିନ ନବୀନ। ଯେଉଁ କଥା କହୁଥିଲେ ଯେ ସୌଭାଗ୍ୟ ମିଳିଛି ଯେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଗୋଟେ ଭଲ ଅନୁଭୂତି ରହିଲା ଯେ ଓଡ଼ିଶାବାସୀଙ୍କ କେମିତି ସୁଖ ସମୃଦ୍ଧି କାମନା କରିଛନ୍ତି, ଦେଶବାସୀଙ୍କ କେମିତି ସୁଖ ସମୃଦ୍ଧି କାମନା କରିଛନ୍ତି, ସମସ୍ତ କଥା ମହାପ୍ରଭୁଙ୍କ ନିକଟରେ ଜଣାଇଛନ୍ତି। ସମସ୍ତଙ୍କର ସୁଖ ସମୃଦ୍ଧ କାମନା କରିଛନ୍ତି ମହାପ୍ରଭୁଙ୍କ ନିକଟରେ ନିତିନ ନବୀନ। ତାଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କ ପାଖରେ ଶୁଣାଉଥିଲୁ। ଦର୍ଶନ ସାରି ଫେରିଛନ୍ତି, 10-15 ମିନିଟ୍ ସମୟ ରହିଲେ, ମହାପ୍ରଭୁଙ୍କ ଦର୍ଶନ କଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମନ୍ଦିରରୁ ପ୍ରସ୍ଥାନ କରୁଛନ୍ତି, କିଛି ଏଇଭଳି ପ୍ରତିକ୍ରିୟା ଆମେ ଦେଖିବାକୁ ପାଉଛେ ନିତିନ ନବୀନଙ୍କ ଠାରୁ। ପରବର୍ତ୍ତୀ ସମୟରେ ମଧ୍ୟ ଆଜିର କାର୍ଯ୍ୟକ୍ରମ ଯାହା ରହିଛି ସେ ସନ୍ଦର୍ଭରେ ମଧ୍ୟ ଆମେ ଆପଣଙ୍କ ପାଖରେ ସୂଚନା ଦେବୁ। ଯେଉଁ କଥା ସେ ବାର ବାର କହୁଥିଲେ ଯେ ମହାପ୍ରଭୁଙ୍କ ଦର୍ଶନ କରି ସୌଭାଗ୍ୟ ସେ ପ୍ରାପ୍ତି ହୋଇଛନ୍ତି ଏବଂ ଓଡ଼ିଶାବାସୀ ଦେଶବାସୀଙ୍କ ସେ ସୁଖ ସମୃଦ୍ଧି କାମନା କରିଛନ୍ତି ମହାପ୍ରଭୁଙ୍କ ନିକଟରେ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.